ବରଗଡ଼ ଜିଲ୍ଲା ଭେଡେନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଆଉ ଏଥିରେ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କିତ ସୂଚନା ଆମ ପାଖରେ ରହିଛି। ଦୁଇ ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଭେଡେନ ଥାନା ଗୁଦରାମୁଣ୍ଡା ଗାଁରେ ଠିକା ମଦଭାଟିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ମୃତକ ହେଉଛନ୍ତି ସ୍ଥାନୀୟ କନମାର ଗାଁର ମହେଶ୍ୱର ବେହେରା। ଗତ ରାତିରେ ଘଟଣା ଘଟିଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ବ୍ୟାପକ ଫୋର୍ସ ମଧ୍ୟ ଏହାକୁ ନେଇକି ମୁତୟନ କରାଯାଇଛି। ବରଗଡ଼ ଜିଲ୍ଲା ଭେଡେନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଆଉ ଏଥିରେ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କିତ ସୂଚନା ଆମ ପାଖରେ ରହିଛି। ଦୁଇ ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଭେଡେନ ଥାନା ଗୁଦରାମୁଣ୍ଡା ଗାଁରେ ଠିକା ମଦଭାଟିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ମୃତକ ହେଉଛନ୍ତି ସ୍ଥାନୀୟ କନମାର ଗାଁର ମହେଶ୍ୱର ବେହେରା। ଗତ ରାତିରେ ଘଟଣା ଘଟିଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ବ୍ୟାପକ ଫୋର୍ସ ମଧ୍ୟ ଏହାକୁ ନେଇକି ମୁତୟନ କରାଯାଇଛି।